ହିଂସା ଦୂରୀକରଣ ନିମନ୍ତେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନ୍ତର୍ଜାତିକ ସ୍ତରରେ 16 ଦିନିଆ ସଚେତନତା କାର୍ଯ୍ୟକ୍ରମ 25 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଏସ୍ସିବି ମେଡିକାଲର ମାନସିକ ବିଭାଗ ପରିସରରେ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନସିକ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜୟ ମିଶ୍ର, କ୍ଲାପ୍ ଆଇନ ସେବା ପ୍ରତିଷ୍ଠାନର ସଭାପତି doctor Bikash Das, I Institute of Social Director Shrimati Subhashree Das, manager Shriyukta Bibhabasu Raut, Sakhi one stop ସେଣ୍ଟରର ଆଡଭୋକେଟ୍ ବିଜୟ କୁମାର ପଣ୍ଡା, ସଙ୍ଗୀତା ମାଝୀ, ଆରତୀ ମାଝୀ ପ୍ରମୁଖ ଯୋଗ ଦେଇ ନାରୀମାନଙ୍କ ସୁରକ୍ଷା ଉପରେ ଆଲୋଚନା କରିବା ସହ ସମାଜରେ ନାରୀମାନଙ୍କ ପ୍ରତି ହେଉଥିବା ହିଂସା ଅତ୍ୟାଚାର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ହିଂସା ବଦଳରେ ସେମାନଙ୍କୁ ସଦାସର୍ବଦା ସମ୍ମାନ ଦେବାର ଆବଶ୍ୟକତା ରହିଛି। ସମାଜରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାବେଳେ ଲିଙ୍ଗଗତ ଭେଦଭାବ ଦୂର କରିବାର ଆବଶ୍ୟକତା ରହିଛି ବୋଲି ସମୂହ ମତ ପ୍ରକାଶ କରିଥିଲେ। ଏହି ଅବସରରେ କଟକର ବିଭିନ୍ନ ହାଇସ୍କୁଲର 25 ଜଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାରୀ ହିଂସା ସମ୍ବନ୍ଧୀୟ ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା। ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହପ୍ରଭା ବାରିକ ଉପସ୍ଥିତ ରହି ଏହି ଚିତ୍ରାଙ୍କନ ପ୍ରତିଯୋଗିତାର ମୂଲ୍ୟାଙ୍କନ କରିଥିଲେ। ଉପସ୍ଥିତ ଅତିଥିମାନେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କୃତାର୍ଥ ଛାତ୍ରୀମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। କଟକ ସଖୀ କେନ୍ଦ୍ର ପରିଚାଳନା ଶ୍ରୀମତୀ ସୌମ୍ୟ ସୁଚରିତା ସାହୁ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ନଭେମ୍ବର 25ରୁ ଡିସେମ୍ବର 10 ଏଇ ଗୋଟେ ପକ୍ଷ ଯେଉଁ 16 ଦିନିଆ ଅଭିଯାନ ସାରା ପୃଥିବୀରେ ପାଳନ କରାଯାଉଛି, ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାକୁ କିଭଳି ଭାବରେ ମୂଳୋତ୍ପାଟନ କରାଯିବ। ସେହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ କଟକରେ ମଧ୍ୟ ଏ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ସେଠି ମଧ୍ୟ, ଏଠି ମଧ୍ୟ ସ୍କୁଲର ପିଲାମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେମାନେ ମାନେ ଲିଙ୍ଗଗତ ବିଭେଦତାକୁ ନେଇ ଯେଉଁ ଭାଓଲେନ୍ସ ହେଉଛି, ଯେଉଁ ହିଂସା ହେଉଛି, ସେଇଟା କିଭଳି ଭାବରେ ସେମାନେ ଦେଖୁଛନ୍ତି ବା ସେମାନଙ୍କ ଭିତରେ କ'ଣ ରହିଛି ଚିନ୍ତାଧାରା, ସେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଆମେ ତିନି ଜଣଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଏବଂ ଗୋଟେ କନସୋଲେସନ୍ ପ୍ରାଇଜ୍ ଦିଆଯାଇଥିଲା। ସମସ୍ତେ ବହୁତ ଭଲ ଭାବରେ, ଗୋଟେ ଆଶ୍ଚର୍ଯ୍ୟକର କଥା, ପିଲାମାନେ ଥିମ୍ଟିକୁ ବୁଝିଛନ୍ତି ଏବଂ ଥିମ୍ ମାଧ୍ୟମରେ ସେ ଦେଖେଇଛନ୍ତି ଯେ ମହିଳାମାନଙ୍କ ଉପରେ ହିଂସା ହେଉଛି। ଏହା ତ କେବଳ ମହିଳାମାନଙ୍କ ଉପରେ ନୁହେଁ, ଛୁଆମାନଙ୍କ ଉପରେ ମଧ୍ୟ ହିଂସା ହେଉଛି। ସେ ହିଂସାକୁ କିଭଳି ଭାବରେ ଦୂର କରାଯାଇପାରିବ, ଯଦିଓ ସେଇ କଥା ସେ ବିଶ୍ୱାସ ଚିନ୍ତା କରିପାରୁନାହାନ୍ତି, କିନ୍ତୁ ଚିତ୍ରାଙ୍କନ ମାଧ୍ୟମରେ ସେ ଦେଖେଇଛନ୍ତି ଯେ ଏଭଳି ପ୍ରକାର ହିଂସା ହେବା ଦ୍ୱାରା ମହିଳାମାନଙ୍କର ସ୍ଥାନ ଦିନକୁ ଦିନ ତଳକୁ ଖସିଯାଉଛି ଏବଂ ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଚିନ୍ତା କରାଯାଉଛି। ତେଣୁ ତାଙ୍କର କୁ ନେଇକି ଗୋଟେ ଚିନ୍ତା କରାଯାଇଥିଲା, ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ଆପଣମାନେ ସମସ୍ତେ ଦେଖିଛନ୍ତି। ପିଲାମାନଙ୍କର ସେମାନେ ତାଙ୍କର ପାର୍ଟିସିପେସନ୍ କିଭଳି ରହିଥିଲା, ଅଂଶଗ୍ରହଣ କଲେ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଗୋଟେ
ଥିଲା କି ଏକ ସ୍ତ୍ରୀ ଲୋକଟି କାନ୍ଦୁଛି, ଯାହା ଉପରେ ବହୁତ ଅତ୍ୟାଚାର ହେଇଛି ଆଉ ରେପ୍, ପ୍ରଷ୍ଟିଟ୍ୟୁସନ୍ ହେଉଛି ଝିଅମାନଙ୍କ ଉପରେ। ଆଉ ଏବେ ବି ବହୁତ ଜାଗାରେ ଭ୍ରୂଣ ହତ୍ୟା ହେଇଯାଉଛି, ଯେଉଁମାନେ ଝିଅମାନଙ୍କୁ ଜନ୍ମ ହେବା ପୂର୍ବରୁ ହିଁ ମାରି ଦେଉଛନ୍ତି। ଆଉ ତାପରେ ଏହା ଉପରେ ଆମ କୋର୍ଟରେ ଜଷ୍ଟିସ୍ ମଧ୍ୟ ଦିଆଯାଉଛି। ସେ ଯେଉଁମାନେ ଏହା କରୁଛନ୍ତି, ଏହି ଭାଓଲେନ୍ସ କରୁଛନ୍ତି, ଅହିଂସା ଅତ୍ୟାଚାର କରୁଛନ୍ତି, ସେମାନଙ୍କ ଉପରେ କଡ଼ା ବିରୋଧ ମଧ୍ୟ ଦିଆଯାଉଛି, ଦଣ୍ଡ ମଧ୍ୟ ମିଳୁଛି।
ସଖୀର ଏଇ ସାଧୁ ଉଦ୍ୟମକୁ ମୁଁ ଧନ୍ୟବାଦ କରୁଛି। ଆଉ ତାପରେ ଆଉ ଗୋଟେ ଧନ୍ୟବାଦ କରୁଛି, ମୋ ଇନଷ୍ଟିଚ୍ୟୁସନରୁ ସେମାନେ କୁନି କୁନି ପିଲାମାନଙ୍କୁ ଆଣିକି ଏଠାରେ ଏକାଠି କରେଇଛନ୍ତି। ଆମେ ବି ୱାର୍ଲଡ଼ ମେଣ୍ଟାଲ ହେଲ୍ଥ ଡେରେ ଗୋଟେ ପ୍ରତିଯୋଗିତା ପିଲାମାନଙ୍କୁ ନେଇ କରିଥିଲୁ। ପ୍ରତିଯୋଗିତା ତ ବହୁତ ଭଲ, ପିଲାମାନଙ୍କୁ ନେଇକି କରିବାଟା ବହୁତ ସାଧୁ ଉଦ୍ୟମ। ଆଉ ଆଜି ଯେଉଁମାନେ ସେମାନେ କରିଛନ୍ତି ଲିଙ୍ଗଗତ ପ୍ରଭେଦତା, ମୁଁ କହୁଛି ମୋର ପିଲାଦିନରୁ ମୁଁ ବହୁତ ଏସେ କମ୍ପିଟିସନରେ ଭାଗ ନେଉଥିଲି। ସେତେବେଳେ କହୁଥିଲେ ଯେ ନାରୀ ସ୍ୱାଧୀନତା, ନାରୀର ଯେଉଁ ପରାଧୀନତା, ବହୁତ ଏସେ କମ୍ପିଟିସନ୍ ମୁଁ ଦେଇଛି। କିନ୍ତୁ ସେତେବେଳେ ମୁଁ ବୁଝିପାରୁନଥିଲି ତା'ର ଅର୍ଥଟା କ'ଣ। ତ ଏବେ ବୁଝୁଛି ନାରୀ ପରାଧୀନ ହେଲେ କେତେ ସମାଜର କ୍ଷତି ହୁଏ। ତେଣୁ ନାରୀ ସ୍ୱାଧୀନତା, ନାରୀର ଇକ୍ୱାଲିଟି ସବୁବେଳେ ଦେବା ଦରକାର। ଆଉ ମୋ ଇନଷ୍ଟିଚ୍ୟୁସନ୍ ମୁଁ ଗର୍ବର ସହିତ କହୁଛି, ମୋର କୌଣସି ନାରୀ ଏଇଠି ବହୁତ ବେଶୀ, ମୋର ଷ୍ଟାଫ୍ ବହୁତ, ଝିଅ ପିଲାମାନେ ବହୁତ ବେଶୀ ଏଠି ଅଛନ୍ତି। କିନ୍ତୁ ତାଙ୍କ ପ୍ରତି ପ୍ରୋବାବ୍ଲି କୌଣସି ପ୍ରକାର ଇଏ ହେବାକୁ କାହିଁକି ମୁଁ ନିଜେ ସମସ୍ତଙ୍କୁ ଭେରିଫାଇ କରେ, ସରପ୍ରାଇଜ୍ ଚେକ୍ କରେ, ଯେମିତି ନାରୀକି ଆକ୍ରମଣ ନ ହେବନି, ତାକୁ ପ୍ରତି ହିଂସା, ଆକ୍ରୋଶ ଆଉ ଯେଉଁ ବ୍ୟବହାରରେ ଯେମିତି ସବୁବେଳେ ସିଏ ଫିଲ୍ କରିବ ଯେ ମୁଁ ଏଠି ସବୁଠୁ ଉପରେ ଅଛି, ତା ପ୍ରତି କୌଣସି ପ୍ରକାର ଆଞ୍ଚ ଆସିବନି।